କିଏ ଯିବେ ରାଜ୍ୟସଭା? ଖାଲି ପଡ଼ୁଥିବା ତିନି ରାଜ୍ୟସଭା ସିଟ୍ ପାଇଁ ବିଜେଡି କାହାକୁ ବାଛିବ? ପ୍ରାର୍ଥୀପତ୍ର ଦାଖଲକୁ ଆଉ ମାତ୍ର 5 ଦିନ ବାକି ଥିବା ବେଳେ ପାୱାର କରିଡରରେ ହଲଚଲ। ସରପ୍ରାଇଜ କାର୍ଡ ଖେଳିବାରେ ମାହିର ନବୀନ ଏଥର ନୂଆ ମୁହଁକୁ ସାମ୍ନାକୁ ଆଣିପାରନ୍ତି। ସଂଖ୍ୟାଗରିଷ୍ଠତା ବିଜେଡି ପାଖରେ ଅଛି ସତ, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବିଜେପି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଏଥର ଦେଖିବାକୁ ମିଳିବ ନା ନାହିଁ, ତାହାକୁ ନେଇ ବି ଚର୍ଚ୍ଚା ଜୋର। ରାଜ୍ୟସଭା ରେସ୍ ପାଇଁ ଏକାଧିକ ଆଶାୟୀ, ଅଙ୍କ କଷୁଛି ବିଜେଡି। ନାଁକୁ ନେଇ ବଢ଼ୁଛି ଚର୍ଚ୍ଚା। କେଉଁ ବର୍ଗକୁ ଟିକେଟ୍ ଦେଲେ ସାଧାରଣ ନିର୍ବାଚନରେ ଦଳକୁ ମିଳିବ ଫାଇଦା, ତାକୁ ଦିଆଯାଉଛି ଗୁରୁତ୍ୱ। କାରଣ 2 ମାସ ପରେ ସାଧାରଣ ନିର୍ବାଚନ। ତେବେ ଗତକାଲି ବିଜେଡିରେ ଯୋଗ ଦେଇଥିବା ସଂତୃପ୍ତ ମିଶ୍ରଙ୍କ ନାଁ ସବୁଠୁ ଆଗରେ। ଦଳରେ ମିଶୁ ମିଶୁ ତାଙ୍କୁ ମିଳିଛି ଜାତୀୟ ମୁଖପାତ୍ର ପଦବୀ। ଅର୍ଥାତ୍ ଦିଲ୍ଲୀ ସ୍ତରୀୟ ଦଳୀୟ ପଦବୀ ମିଳିଥିବାରୁ ବିଜେଡି ତାଙ୍କୁ ରାଜ୍ୟସଭା ପଠାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ପୁରୀ ସାଂସଦ ପିନାକୀ ମିଶ୍ର ଏଥର ଲୋକସଭା ନିର୍ବାଚନ ନ ଲଢ଼ି ରାଜ୍ୟସଭାକୁ ଯାଇପାରନ୍ତି। ଏହାବାଦ୍ ଭାଷା ଓ ସାହିତ୍ୟ କ୍ଷେତ୍ରରୁ ତୃତୀୟ ପ୍ରାର୍ଥୀଙ୍କୁ ଦଳ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷେ ମହିଳା କାର୍ଡ ମଧ୍ୟ ନବୀନ ଖେଳିପାରନ୍ତି। ବିଜେଡି ପାଖରେ ସଂଖ୍ୟାଗରିଷ୍ଠତା ରହିଛି। କିନ୍ତୁ ସମୀକରଣ ଦୃଷ୍ଟିରୁ ପ୍ରାର୍ଥୀ ଚୟନ ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହୋଇପାରେ। ବିଜେପି କହିଛି, ରାଜ୍ୟସଭା ସଂକ୍ରାନ୍ତରେ ନିଷ୍ପତ୍ତି ହାଇକମାଣ୍ଡ ନେବେ। ବିଜେଡି କହିଛି, ସୁପ୍ରିମୋ ଠିକ୍ ସମୟରେ ରାଜ୍ୟସଭା ଲାଗି ନାଁ ଘୋଷଣା କରିବେ। ଅନ୍ୟପଟେ କଂଗ୍ରେସର ଯୁକ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଏଥର ମଧ୍ୟ ବିଜେପି ଓ ବିଜେଡି ମିଳିତ ପ୍ରାର୍ଥୀ ଦେଇପାରନ୍ତି। ରାଜ୍ୟସଭା ସିଟ୍ ଅଙ୍କ କହୁଛି, ତିନି ଆସନ ପାଇଁ ଆବଶ୍ୟକ ହେଉଛି 111 ବିଧାୟକଙ୍କ ଭୋଟ। ଚାରି ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦଳରୁ ବହିଷ୍କାର ଓ ଗତକାଲି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ଯୋଗୁଁ ଏବେ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 108। ଅନ୍ୟପକ୍ଷରେ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ପରେ ନିର୍ବାଚନ ହୋଇନଥିବାରୁ ଏବେ ଗୃହରେ ମୋଟ ସଦସ୍ୟଙ୍କ ସଂଖ୍ୟା 147 ବଦଳରେ 146। ହେଲେ ଆବଶ୍ୟକ ପଡ଼ିଲେ ସେକେଣ୍ଡ ପ୍ରିଫରେନ୍ସ ମଧ୍ୟ ଦଳର ତିନି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। କାହିଁକିନା ବିରୋଧୀଙ୍କ ସଂଖ୍ୟା ମିଶିଲେ ମଧ୍ୟ ଆବଶ୍ୟକ ଭୋଟ ପୂରଣ ହେଉନାହିଁ। ଦଳର ଦୁଇ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ଓ ରମେଶ ଚ୍ୟାଉ ପଟ୍ଟନାୟକ ଗତ ନିର୍ବାଚନ ବେଳେ ପ୍ରତିଶ୍ରୁତି ପାଇଥିବାରୁ ଏବେ ବି ରାଜ୍ୟସଭା ଯିବା ଆଶାରେ। ତେଣୁ ରାଜ୍ୟସଭା ଲାଗି ଦଳ କେଉଁମାନଙ୍କୁ ବାଛୁଛି ଏବଂ କୁହୁଳୁଥିବା ଅସନ୍ତୋଷକୁ କିପରି ପ୍ରଶମିତ କରୁଛି, ତା ଉପରେ ନଜର। Bureau report, news today.